ହାଇ ସାଙ୍ଗମାନେ, ମୁଁ ହେଉଛି ଖାନ, ଆପଣମାନଙ୍କୁ ମୋର ଛୋଟିଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଦେଖିପାରୁଥିବେ, ମୁଁ ଖାଇ ପିଇକି ରେଡ଼ି ହେଇକି ବାହାରି ଗଲି। ତ ଆଜି ହେଉଛି 23 ଜାନୁଆରୀ 2026। ଆଜି ହେଉଛି ମାତା ସରସ୍ୱତୀଙ୍କର ଆଜି ଦିନ। ତ ମୁଁ ରେଡ଼ି ହେଇଗଲି, ମୁଁ ଏଇନେ ଯିବି, ବର୍ତ୍ତମାନ ସ୍କୁଲ ଯିବି। ତ ସ୍କୁଲ ଆପଣମାନଙ୍କୁ ଦେଖେଇବି। ଆମର ସ୍କୁଲ ପୁରା ମାନେ ରେଡ଼ି ହେଇଗଲି ପୁରା, ସବୁ ପିଲାମାନେ ମିଶିକି ଭଲ ଆଗରେ କରିସାରିଲେଣି, ମାନେ ସଜାସଜି କରିସାରିଲେଣି। ତ ମୁଁ ବର୍ତ୍ତମାନ ଯିବି ଏଇନେ ସ୍କୁଲକୁ। ଆଜି ଫେରେ ଆଜି ଦୁଇଟା କାମ। ପ୍ରଥମେ ହେଲା ଆମର ମାତା ସରସ୍ୱତୀଙ୍କର ଆଜି ଦିନ, ସେକେଣ୍ଡ ହେଲା ଆମ ଗାଁରେ ଆଜି ରାମଲୀଳା। ଆଜି ଆମର ପାଣିତୋଳା ଭିଡ଼ିଓ ବି ଆପଣମାନଙ୍କୁ ଦେଖେଇଦେବି। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ବି ଅନ୍ କରିଦେବେ, ଯାହାଫଳରେ ମୁଁ ଯାହା ବି ସବୁ ନୂଆ ନୂଆ ଭିଡ଼ିଓ ପକେଇବି, ତାହା ଆପଣମାନଙ୍କ ପାଖରେ ପ୍ରଥମେ ଆସିକି ପହଞ୍ଚିବ। ସାଙ୍ଗମାନେ ଦେଖନ୍ତୁ, ମୁଁ ଯାଉଛି। ତ ଆମର ଏଠି ଟେଣ୍ଟ ଫେଣ୍ଟ ସବୁ ବନ୍ଧାବନ୍ଧି ହେଇଗଲି। ପାଖକୁ ଯାଇ ଦେଖାଉଛି, ଦେଖନ୍ତୁ। ଟେଣ୍ଟ ହେରିକା ସବୁ ବନ୍ଧାବନ୍ଧି ହେଇକି ପୁରା ରେଡ଼ି ହେଇଗଲି। ଆଜି ଆମର ପାଣି ତୋଳା ରାମଚରିତମାନସ। ଦେଖିପାରୁଥିବେ, ତିନି ଠାକୁର ବି ଆସିକି ଥୁଆ ହେଇଗଲେଣି। ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଆସିକି ଏଠି ଥୁଆ ହେଇଗଲେଣି ତିନି ଠାକୁର ହେରିକା। ଯାଇନ୍ତି ସବୁ, ଆହୁରି ଠାକୁର ଆସିବ। ସାଙ୍ଗମାନେ ଦେଖନ୍ତୁ, ଲାଇଟ୍ ଫାଇଟ୍ ହେରିକା ସବୁ ବନ୍ଧାବନ୍ଧି ହେଇଗଲି। ମୁଁ ବର୍ତ୍ତମାନ ବାହାରି ପଡ଼ିଲି ସ୍କୁଲକୁ। ସ୍କୁଲରେ ପୁଷ୍ପାଞ୍ଜଳି ଦେଇ ଦେଇକି ଖାଇବା ପିଇବା ସରିଲା ପରେ, ଆସିଲା ପରେ ଫେରେ ପାଣି ତୋଳା ହେବ ଆଜି ଆମର। ସେଠି ଠାକୁର ଆସନ୍ତି ଗାଡ଼ି ଧରେ, ଆହୁରି ପିଲାମାନେ ସବୁ ଠାକୁର ହେରିକା ସବୁ ନେଇକି ଆଉନ୍ତି। ଠାକୁର ବର୍ତ୍ତମାନ ଆଇଲେଣି ଏଠି। ଦେଖିବେ ତ ସାଙ୍ଗମାନେ, ମୋ ପଛ ଆଡ଼େ ବର୍ତ୍ତମାନ ଏଇନେ ସବୁ ଠାକୁର ନେଇକି ଗଲେ। ମୁଁ ଚାଲିଲି ସ୍କୁଲକୁ ଏଇନେ। ସ୍କୁଲରେ ଆଜି ପୁଷ୍ପାଞ୍ଜଳି ଦେଇ ଦେଇକି ଖାଇବା ପିଇବା ସାରିଦେଇକି ଫେର ଆସିବୁ। ଆଉ 4ଟା ବେଳେ ଆମର ପାଣି ତୋଳା ହେବ। ତ ଦେଖିପାରୁଥିବେ ସାଙ୍ଗମାନେ, ଏଠି ଆମର ସରସ୍ୱତୀ ମାତା ବସିଛନ୍ତି। ଦେଖନ୍ତୁ, ଆମର ଏ ରୁମ୍ଟା ନୂଆ ତିଆରି ହେଇଛି। ଏଠି ମୋ ଦୁଇ ଜଣ ସାଙ୍ଗ ଅଛନ୍ତି, ଦେଖନ୍ତୁ। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ପହଞ୍ଚିଗଲି ଆମ ସ୍କୁଲରେ। ସ୍କୁଲ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓଟା, ଦେଖନ୍ତୁ। ସବୁ ସମସ୍ତେ, ସବୁ ସାଙ୍ଗ ପିଲା ମୋର ପଳେଇ ଆଇଲେଣି ସ୍କୁଲରେ, ସମସ୍ତେ ପଳେଇ ଆଇଲେଣି, ଦେଖିପାରୁଥିବେ। ଏଠି ଡିଜେ ଫିଜେ ବାଜୁଛି।
Bluetooth mode connected.
ତ ସାଙ୍ଗମାନେ, ଆମର ସବୁ ଖାଇବା ପିଇବା ସବୁ ସରିଲା। ମୁଁ ବର୍ତ୍ତମାନ ପଳେଇ ଆଇଲି ଏଠି। ଆମର ଖାଇବା ପିଇବା ସବୁ ସରିଲି, ମୁଁ ଘରକୁ ପଳେଇ ଆଇଲି ଏଠି। ଯାଉ ଯଦି ପାଣି ତୋଳିକି ଆସିଥିବେ ଏଠି, ଯଦି ପାଣି ତୋଳିବାକୁ ଯାଇଥିବେ ତାହେଲେ ଆପଣମାନଙ୍କୁ ଭିଡ଼ିଓ ଦେଖିବି। ଯଦି ପାଣି ତୋଳିକି ପଳେଇ ଆସିଥିବେ, ତାହେଲେ ଆପଣମାନଙ୍କୁ ବି ଭିଡ଼ିଓ ଦେଖିବି। ମୁଁ ବର୍ତ୍ତମାନ ଯାଉଛି ଘର ଆଡ଼ିକି। ସାଙ୍ଗମାନେ, ଏଠି ପୋଷ୍ଟର ହେରିକା ସବୁ ଟଙ୍ଗା ଟଙ୍ଗି ଚାଲିଛି, ପୋଷ୍ଟର ଲଗେଇ ଲଗେଇ ଚାଲିଛି। ମୁଁ ବର୍ତ୍ତମାନ ଗାଁ ଭିତରେ ପଶିଗଲି।
ତ ସାଙ୍ଗମାନେ, ସବୁ ଠାକୁର ଟିକେ ସବୁ ପଳେଇ ଆସିଲେଣି ଏଠି, ଦେଖନ୍ତୁ। ଦେଖିବେ ସାଙ୍ଗମାନେ, ସବୁ ଠାକୁର ପଳେଇ ଆସିଲେଣି ଏଠି, ଦେଖନ୍ତୁ। କୀର୍ତ୍ତନ ମେଳ ବି ପଳେଇ ଆସିଲେ ଏଠି। କୀର୍ତ୍ତନ ମେଳ ଠିଆ ହେଇଛି, ପାଣି ତୋଳିବାକୁ ଯିବେ ଏଇନେ। ସବୁ ସଜଡ଼ା ସଜଡ଼ି ଚାଲିଛି ଏଇନେ। ଦେଖନ୍ତୁ, ଏଇଠି ହେଲା ଖଞ୍ଜାଶାଳ, ଏଇଠି ରୋଷେଇ ଫୋଷେଇ ସବୁ ହବ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କି ଖଞ୍ଜାଶାଳରେ କିଛି ନାହିଁ। ଏ ସବୁ କୀର୍ତ୍ତନ ଲୋକ ହେରିକା ଆଇଲେଣି ଏଇଠି, କୀର୍ତ୍ତନ ଏଇନା ହବ, ପାଣି ତୋଳିବାକୁ ଏଇନେ ଯିବେ। ଦେଖନ୍ତୁ, ଏଇଠି ହେଲା ପଛପଟ ଭ୍ୟୁ। ତ ସାଙ୍ଗମାନେ, ମୁଁ ଶୀଘ୍ର ଆଜି ପଳେଇ ଆଇଛି ସ୍କୁଲରୁ। ଖାଇବା ପିଇବା ସବୁ ସରିଲା, ମୁଁ ଶୀଘ୍ର ପଳେଇ ଆଇଲି। ମୁଁ ଭାବିଲି ବୋଧେ ସେମାନେ ପାଣି ତୋଳିବାକୁ ଯାଇଥିବେ, କିନ୍ତୁ ସେମାନେ ପାଣି ତୋଳିବାକୁ ଯାଇନାହାନ୍ତି। ଯେଉଁମାନେ ସବୁ କଳସ କାଖେଇବେ, ସେମାନେ ପଳେଇ ଆଇଲେଣି ଏଠି ସମସ୍ତେ, ଦେଖନ୍ତୁ। ଦେଖିପାରୁଥିବେ, ସବୁ ଠାକୁର ଠାକୁରାଣୀ ଆସିକି ଏଠି ଥୁଆ ହେଇଗଲେଣି। ଏଠି କଳସ ହେରିକା ବି ସବୁ ରେଡ଼ି ହେଇଗଲେ, ପାଣି ଏଇନେ ତୋଳିବାକୁ ଯିବେ। କୀର୍ତ୍ତନିଆ ଭାଇମାନେ ବି ସବୁ ଆସିକି ଏଠି ଠିଆ ହେଇଗଲେଣି। ସବୁ କଳସୀ ମାନେ ବି ଆସିଗଲେଣି ଏଠି। ଦେଖିପାରୁଥିବେ ସାଙ୍ଗମାନେ, ସବୁ କଳସୀ ମାନେ ରେଡ଼ି ହେଇଗଲେଣି, କୀର୍ତ୍ତନିଆ ଭାଇମାନେ ବି ରେଡ଼ି ହେଇଗଲେଣି, ଏବେ କୀର୍ତ୍ତନ କରିକି ଯିବେ।
ପୁଅକୁ କହିଲି ଛୁରୀ ଆଣିବାକୁ।
ସବୁ କଳସୀ ମାନେ ରେଡ଼ି ହେଇଗଲେଣି, ଏବେ ପାଣି ଆଣିବାକୁ ଯିବେ। ଦେଖିପାରୁଥିବେ ସାଙ୍ଗମାନେ, ଡିଜେ ଗାଡ଼ି ବି ଆସିକି ଏଠି ଠିଆ ହେଇଗଲେ। ଡିଜେ ଗାଡ଼ି ରେଡ଼ି ହେଇଗଲି, କଳସ ଭାଇମାନେ ସମସ୍ତେ ରେଡ଼ି ହେଇଗଲେଣି, ଆଉ କୀର୍ତ୍ତନ ଭାଇମାନେ ବି ସବୁ ରେଡ଼ି ହେଇଗଲେଣି।
ଦେଖନ୍ତୁ।
ଏବେ କୀର୍ତ୍ତନ କରିବାକୁ ସମସ୍ତେ ଯିବେ ପାଣି ଉଠିବାକୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ସବୁ କଳସ ଭାଇମାନେ ଯାଉଛନ୍ତି, ଆଉ ସେପଟେ ଆଗରେ ଡିଜେ ଗାଡ଼ି ଯାଉଛି। ସବୁ କଳସ ଭାଇମାନେ ଯାଉଛନ୍ତି, କୀର୍ତ୍ତନ ଭାଇମାନେ ବି ଚାଲିଛନ୍ତି, କୀର୍ତ୍ତନ ଚାଲିଛି ଦେଖନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ସବୁ କଳସ ଭାଇମାନେ ଆସୁଛନ୍ତି, ଡିଜେ ଗାଡ଼ି ବି ଚାଲିଛି। ଏଟା ଖୁସିର ପର୍ବ। ତ ଦେଖିପାରୁଥିବେ ସାଙ୍ଗମାନେ, ମୋ ପଛ ଆଡେ ଡିଜେ ଗାଡ଼ି ଯାଉଛି। ତାହେଲେ ଆମେ ଯାଉଛୁ, ଆଗେ ଆଗେ ଯାଉଛୁ, ଆମ ପଛେ ପଛେ ଡିଜେ ଗାଡ଼ି ଯାଉଛି। ତ ଆପଣଙ୍କୁ କହିଥିଲି ମୁଁ ଆପଣଙ୍କୁ ପାଣି ତୋଳା ଦେଖେଇବି।
ଆମର ଏଠି ବହୁତ ଧୁମଧାମରେ ଚାଲି 9 ଦିନ ଯାକ, ଯେତେ ଦିନ ଯାକ ଆମର ଏଠି ଚାଲିବ ରାମଲୀଳା ହେରିକା ଚାଲିବ। ଆମର ମଝିରେ 6 ନମ୍ବର ଦିନ ନା 5 ନମ୍ବର ଦିନ ଆମର ଏଠି ରାମଲୀଳା ହୋଇ। ଆପଣମାନଙ୍କୁ ରାମଲୀଳା ଭିଡ଼ିଓଟା ବି ମୁଁ ଦେଖେଇଦେବି। ତ ମୋ ପଛରେ ଡିଜେ ଆସିପାରୁଛି, ଆପଣମାନେ ଦେଖିପାରୁଥିବେ ମୋ ପଛରେ ଡିଜେ ଆଉଛି। ମୁଁ ଆଗେ ଆଗେ ଯାଉଛି, ମୋ ପଛରେ ଡିଜେ ଆଉଛି। ତ ଯେତେବେଳେ ପାଣି ଉଠେଇବାକୁ ଯିବେ, ଯେତେବେଳେ ପାଣି ଉଠେଇବେ ଆପଣ ସେତେବେଳେ ମୁଁ ଦେଖେଇବି ସେ ଭିଡ଼ିଓଟା। ଏଇନେ ଆସୁଛନ୍ତି ସମସ୍ତେ ପାଣି ଉଠେଇବାକୁ। ସାଙ୍ଗମାନେ, ଏଇଟା ହେଲା ମହାଦେବ ମନ୍ଦିର ଆମର। ଏଇଠି ଜାଗର ହେରିକା ସବୁ କିଛି ହଇ ଦେଖିପାରୁଥିବେ। ଏଇଠି ଜାଗର ହେରିକା ହଇ। ଆମେ ବର୍ତ୍ତମାନ ମାନେ ନଈ ପାଖାପାଖି ହେଇଗଲୁ। ଦେଖିପାରୁଥିବେ ମୋ ପଛଆଡ଼େ ହେଇଛି ଡିଜେ ହେରିକା ଆସୁଛି। ସବୁ କଳସୀ ଯାତ୍ରା ମାନେ ଆସୁଛନ୍ତି, କୀର୍ତ୍ତନୀ ଭାଇମାନେ ବି ସବୁ ଆସୁଛନ୍ତି। ଦେଖିପାରୁଥିବେ ଏଇଠି କୀର୍ତ୍ତନୀ ଭାଇମାନେ ସବୁ ଆସୁଛନ୍ତି ସେଠି। ଆଉ ଏଠି ଡିଜେ ଗାଡ଼ି। ସାଙ୍ଗମାନେ, ଏଠି ଦେଖନ୍ତୁ ଧାନ ହେରିକା ସବୁ ଥୁଆଥୁଇ ଚାଲିଛି ଏଠି। ଏଠି କଳସୀ ଭାଇମାନେ, କଳସୀ ଯାତ୍ରୀମାନେ ଯେଉଁ ସବୁ କଳସ ଆଣିବେ ପାଣି ପୁରେଇକି, ଏଇଠି ଥୁଆ ହବ, ପୂଜା ହବ ଏଇଠି ସବୁ। କଳସୀ ଭାଇମାନେ ପାଣି ଆଣିବାକୁ ଯିବା ପୂର୍ବରୁ ଏଠି ସବୁ ସଜଡ଼ା ସଜଡ଼ି ଏଠି ସବୁ ଚାଲିଛି। ଦେଖିପାରୁଥିବେ ସବୁ କଳସୀ ଯାତ୍ରୀମାନେ ଏଠି ଆସିକି ଠିଆ ହେଇଗଲେଣି। ତାପରେ ପାଣି ଆଣିବାକୁ ଯିବେ। କୀର୍ତ୍ତନୀ ଭାଇମାନେ ସବୁ ଆସିଲେଣି ଏଠି। ଦେଖନ୍ତୁ, କୀର୍ତ୍ତନୀ ଭାଇମାନେ ସବୁ ଠିଆ ହେଇନ୍ତି, ସବୁ କଳସୀ ଯାତ୍ରୀମାନେ ବି ଏଠି ଠିଆ ହେଇନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ଯାଉନ୍ତି କଳସୀ ଯାତ୍ରୀ ହେରିକା ଆଉ କୀର୍ତ୍ତନ ଭାଇମାନେ ସମସ୍ତେ ଯାଉନ୍ତି। ଦେଖନ୍ତୁ, ବଡ଼ ଲାଇନ୍ ଏକାଥରେ ଲାଗିଛି, ଟ୍ରେନ୍ ଲାଇନ୍ ଭଳିଆ ଏକାଥରେ ଲାଇନ୍ ଲମ୍ବି ଯାଇଛି। ବାମନଙ୍କୁ ପାଖକୁ ଯାଇ ଦେଖାଉଛି। ଦେଖନ୍ତୁ, ସବୁଆଡ଼େ ପୁରା ସୁନସାନ।
Like, comment, subscribe.
ରହ, କିଛି କହନା। ଦେଖିପାରୁଥିବେ ସାଙ୍ଗମାନେ, ସବୁ କଳସୀ ଭାଇମାନେ ଏଇଠି ଆସିକି ଠିଆ ହେଇଗଲେଣି। ତାପରେ ପାଣି ଆଣିବାକୁ ଯିବେ। ଜଣ ଜଣିକି ଯାଉନ୍ତି ତଳକୁ ପାଣି ଆଣିବାକୁ। ଏଠି ସବୁ କୀର୍ତ୍ତନିଆ ଭାଇମାନେ ସବୁ ଠିଆ ହେଇନ୍ତି। ଏଠି କୋଳି ଗଛ ଅଛି ବୋଲିକା ଦେଖନ୍ତୁ, ସବୁ ପିଲାମାନେ କୋଳି ଖାଇବାକୁ ସେ କଣ୍ଟା ମାଣ ନେଇ ପଶିଗଲେଣି।
ମଉସା, ଶୁଭ ମୁହୂର୍ତ୍ତ ଯାଇନି, ଅଛି ବା, ବିକଳ ହଉନି। ହଁ, ଅଛି।
ଦେଖିପାରୁଥିବେ, ସବୁ କଳସୀ ମାନେ ଆସୁଛନ୍ତି ପାଣି ନେଇକି। ଆଗରେ ସେଠି ଗଲେଣି ଏଠି। କଳସୀ ନେଇକି ଗଲା ପରେ ସେଇଠି ଯେଉଁ ଆପଣଙ୍କୁ ଦେଖାଉଥିଲି, ସେଇଠି ଯେଉଁ ଧାନ ହେରିକା ସବୁ ଥୁଆ ହେଇଛି, ସେଇଠି ସବୁ କଳସ ଥୁଆ ହେବ। ସବୁ କଳସ ଥୁଆ ହେଲା ପରେ ସେଇଠି ପୂଜା ହେବ। ଦେଖନ୍ତୁ, ସବୁ କଳସୀ ମାନେ ଆସୁଛନ୍ତି ଆଉ ତାଙ୍କ ପଛରେ ସବୁ କୀର୍ତ୍ତନିଆ ଭାଇମାନେ ବି ଆସୁଛନ୍ତି। ଦେଖନ୍ତୁ, ଏଇଠି ସବୁ କଳସ ହେରିକା ଥୁଆ ହେଉଛି। କଳସ ଥୁଆ ହେଲା ପରେ ପୂଜା ହେବ। ଏଠି ପୂଜା ହେଲା ପରେ ସବୁ କଳସୀ ମାନେ କଳସ ନେଇକି ଯିବେ।
ଦେଖିବ ତ ସାଙ୍ଗମାନେ, କଳସ ହେରିକା ଥୁଆ ହେଇଗଲି, କଳସୀ ମାନେ ସମସ୍ତେ ବସି ପଡ଼ିଲେଣି। ଏଠି ପୂଜା ଆରମ୍ଭ ହେଇଗଲି, ପୂଜା ଚାଲିଛି। କୀର୍ତ୍ତନ ଭାଇମାନେ ବି ଏଠି ସବୁ ବସିଛନ୍ତି। କଳସ ହେରିକା ସବୁ ପୂଜା ହେଇଗଲା ପରେ କଳସୀ ମାନେ ସବୁ କଳସୀ ଧରିକି ଆଉ କୀର୍ତ୍ତନ ମାନେ ସବୁ କୀର୍ତ୍ତନ କରିକି ସବୁ ଯିବେ। ବର୍ତ୍ତମାନ କଳସ ପୂଜା ଅନୁଷ୍ଠାନ ସରିଲା। ଏବେ ସମସ୍ତେ କଳସୀ ମାନେ କଳସ ନେଇକି ବର୍ତ୍ତମାନ ଯିବେ ଯେଉଁଠି ରାମଚରିତମାନସ ହେଉଛି, ସେଇଠି ନେଇକି ସବୁ କଳସ ଏବେ ଥୁଆ ହେବ। କଳସ ଥୁଆ ହେଲାଠୁ କାଲିଠୁ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ସମସ୍ତେ ହାତରେ ସୂତା ବନ୍ଧାବନ୍ଧି କରୁଛନ୍ତି। ଠାକୁରଙ୍କୁ ସୂତା ବାନ୍ଧି ସାରିଲା ପରେ ସମସ୍ତେ କଳସୀ ଭାଇମାନେ ଆଉ କୀର୍ତ୍ତନ ଭାଇମାନେ ସମସ୍ତେ କଳସୀ କାଖେଇକି ନେଇକି ଯିବେ ଆଉ କୀର୍ତ୍ତନିଆ ମାନେ ସମସ୍ତେ କୀର୍ତ୍ତନ କରିବେ। ସମସ୍ତେ ସବୁ କୀର୍ତ୍ତନ ଭାଇମାନେ ରେଡ଼ି ହେଇଗଲେଣି କୀର୍ତ୍ତନ କରିବା ପାଇଁକା। ଦେଖିପାରୁଥିବେ, ସମସ୍ତେ ଏବେ ପୁଷ୍ପାଞ୍ଜଳି ଦେବେ, ପୁଷ୍ପାଞ୍ଜଳି ଦଉଛନ୍ତି।
ଜଗନ୍ନାଥ ମହାପ୍ରଭୁ କି, ଚକ୍ର ସୁଦର୍ଶନ କି, ପ୍ରେମାନନ୍ଦେ କବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଅସତମା ସଦ୍ଗମୟ। ମନ ଚଳିବୁ ପ୍ରଶଂସା ପାଇବୁ, କିନ୍ତୁ ଆମେ କ'ଣ କରୁଛେ? ତାକୁ ଏମିତି କରିଦେଉଛେ ଯେ ସେ ଓଲଟା ହେଇଯାଉଛି।
ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ପୂଜା ସବୁ ସରିଲା ଆଉ କଳସୀ ମାନେ ସମସ୍ତେ କଳସ କାଖେଇକି ବର୍ତ୍ତମାନ ଚାଲିଲେ। ଦେଖନ୍ତୁ, କୀର୍ତ୍ତନ ଭାଇମାନେ ବି ଆଗରେ ସବୁ ଗଲେଣି ଏରି। ଦେଖିବ ତ ସାଙ୍ଗମାନେ, ସବୁ କଳସୀ ମାନେ ସବୁ ଚାଲିଲେ। ଡିଜେ ବି ଏପଟେ ଆରମ୍ଭ ହେଇଗଲି, ଡିଜେ ବର୍ତ୍ତମାନ ବାଜିଲା। ସେମାନେ ସେଠି ମାଧବ ମନ୍ଦିରରେ ସାତ ଘେରା ବୁଲିବେ। ବୁଲି ସାରିଲା ପରେ ବର୍ତ୍ତମାନ ଯିବେ ବରଗଛ ଦେଇକି।
ବସିଛି ବସିଛି ସଖୀ।
ଏଇଠି ଗୋଟେ କୀର୍ତ୍ତନ ଭାଇ ନାଚୁଛି, ଦେଖନ୍ତୁ।
କଳ୍ପବଟ ମୂଳେ।
ଦେଖନ୍ତୁ, ସବୁ ପିଲାମାନେ ଖୁସି ଅଛନ୍ତି। ଦେଖନ୍ତୁ, ସବୁ କଳସୀ ମାନେ ମନ୍ଦିର ଚାରିପଟେ ବୁଲି ସାରିକି ବର୍ତ୍ତମାନ ଯାଉନ୍ତି। ଯେଉଁମାନେ ବୁଲି ସାରିଲେଣି ସେମାନେ ଯାଉନ୍ତି ଏଠି ଆଗରେ। ଦେଖନ୍ତୁ, ଯେଉଁମାନେ ବୁଲୁନ୍ତି ସେମାନେ ଏପଟେ ବୁଲୁନ୍ତି ଅଛନ୍ତି। ତ ସାଙ୍ଗମାନେ, ଦେଖିପାରୁଥିବେ, ମୋ ପଛ ଆଡ଼େ ଯାଉଁ ସବୁ କୀର୍ତ୍ତନିଆ ଭାଇମାନେ ଯାଉନ୍ତି, କଳସୀ ମାନେ ସବୁ ଯାଉନ୍ତି। ତ ଆପଣମାନଙ୍କୁ ମୋ ଭାଇ କ'ଣ ଗୋଟେ କିଛି କହିବାକୁ ଚାହୁଁଛି। ମୋ ପାଖରେ ମୋ ସାନ ଭାଇ ଠିଆ ହେଇଛି, ସେ ଆପଣମାନଙ୍କୁ କ'ଣ ଗୋଟେ କହିବାକୁ ଚାହୁଁଛି। କ'ଣ କହୁଛୁ?
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଉ ମୋ ଭାଇ ଆସି ଭିଡ଼ିଓ କରୁଛି। ଆମର ପରାୟଣ ପାଣି ତୋଳା ହେଉଛି ଆଉ ପରାୟଣ ଦିନ ପାଇଁ ଆମେ କରିବୁ ଭିଡ଼ିଓ ଆଉ ଆପଣଙ୍କୁ ଛାଡ଼ିବୁ। ଆଉ ଯଦି ମୋ ଭାଇର ଭିଡ଼ିଓ ଭଲ ଲାଗିଥିବ, ଆପଣ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ସବସ୍କ୍ରାଇବ୍ ବି କରିଥିବେ।
ଆଉ ଏତିକି କହୁଛି।
ନା।
ଆଜି।
ଦେଖିବ ତ ସାଙ୍ଗମାନେ, ଆଗରେ ସବୁ କଳସୀ ଭାଇମାନେ ଯାଉଛନ୍ତି, ମୁଁ ପଛଆଡ଼େ ତାଙ୍କର ଯାଉଛି। ତ ଆଡ଼ୁ ଗଲା ପରେ ସବୁ କଳସୀ ମାନେ, କଳସୀ ଭାଇମାନେ ସବୁ କଳସୀ ହେରିକା ଥୋଇବେ। କଳସ ଥୋଇ ସାରିଲା ପରେ ସବୁ ଠାକୁରଙ୍କର ମୁହଁ ଖୋଲା ହେବ। ମୁହଁ ଖୋଲା ହେଲା ପରେ ତାପରେ ଆମର ଆଜିଠୁ ମାନେ ଯଜ୍ଞ ହେବ। ଯଜ୍ଞ ହେଲା ପରେ ଆଜିଠୁ ଆମର କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେବ। ଦେଖନ୍ତୁ, ସବୁ କୀର୍ତ୍ତନ ଭାଇମାନେ ଯାଉନ୍ତି ଆଗରେ, ସେପଟେ ପିଲା ସବୁ ଯାଉନ୍ତି, ଡିଜେ ବାଜୁଛି। ଆଉ ମୋ ପଛଆଡ଼େ ସବୁ କଳସୀ ମାନେ ସବୁ ଯାଉଛନ୍ତି।
ସେ ଅଙ୍ଗେ ଲାଗିଲେ ପତ୍ର ହୋଇଯାଏ ପୁର। ରାମ ନାମ ସୁମରି ପୂଜା ମାରିଦେଲା। ଆଖି ପିଛୁଳାକେ ସାପ ସାଗର ଲଙ୍ଘିଲା ରେ। ଖୁସି ଯେତେ ହନୁ ମନେ କହିଲେ ନ ସରେ। ଲଙ୍କାପୁରେ ରାମ ନାମ କିଏ ସେ ଜପିଲା। ମୂଳରେ ଦେଖି ଏକ ନାରୀ।
ଦେଖିବ ତ ସାଙ୍ଗମାନେ, କୀର୍ତ୍ତନିଆ ମାନେ, କୀର୍ତ୍ତନିଆ ଭାଇମାନେ କେତେ ସବୁ ଖୁସି ଅଛନ୍ତି। ତ ସାଙ୍ଗମାନେ, ଏଇଟା ହେଲା ଆମ ଗାଁ ଠାକୁରାଣୀଙ୍କର ମନ୍ଦିର। ଏଇଟା ଦେଖିପାରୁଥିବେ, ଏଇଠି ଅଷ୍ଟପ୍ରହରୀ ହେରିକା ହୋଇ ମା ଦୁଲାଦେଇଙ୍କ ମନ୍ଦିର ଏଇଟା। ସବୁ କୀର୍ତ୍ତନିଆ ମାନେ ଆଉ କଳସୀ ମାନେ ଦେଖନ୍ତୁ ଆସିଗଲେ ଏଠିକି। ଏଟା ଆଉ ଗୋଟେ ମନ୍ଦିର, ତାଙ୍କରି ପାଖରେ ମନ୍ଦିରଟା ତିଆରି ହେଇଛି। ଏଠି ବି ସେଇ ଠାକୁରାଣୀ ଅଛନ୍ତି, ଦେଖନ୍ତୁ। ମା ଦୁଲାଦେଇଙ୍କ ମନ୍ଦିରରେ ଚାରିପଟେ ବୁଲି ସାରିଲା ପରେ ବର୍ତ୍ତମାନ ଯାଉନ୍ତି ସମସ୍ତେ ଫେରିକି। ଆପଣ ସାଙ୍ଗମାନେ, ଆପଣ ଏଇ ଯେଉଁ ମନ୍ଦିରଟା ଦେଖୁଛନ୍ତି, ଏଇଟା ହେଲା ଆମ ଗାଁର ପ୍ରଭୁ ବଜରଙ୍ଗବଲିଙ୍କ ମନ୍ଦିର। ଭିତରେ ଠାକୁର ଅଛନ୍ତି, ପ୍ରଭୁ ବଜରଙ୍ଗବଲି ଅଛନ୍ତି। ଦେଖନ୍ତୁ, ଦେଖାଯାଉନି ଠିକ୍ସେ, କ୍ଲିଅର ଦେଖାଯାଉନି, କାରଣ ଭିତରେ ଅନ୍ଧାର ଅଛି। ତ ଏଇ ଯେଉଁ ଦେଖୁଛନ୍ତି ମନ୍ଦିରଟା, ଏଇଟା ହେଲା ଆମ ଗାଁର ପ୍ରଭୁ ବଜରଙ୍ଗବଲିଙ୍କ ମନ୍ଦିର। ଦେଖନ୍ତୁ, ଏଇଠି ବାଉଁଶ ବନ୍ଧା ହେଉଛି ଆମର। ସେଠି ବର ଗଛଠୁ ଯେତେବେଳେ ସରିଯିବ ରାମଚରିତମାନସ, ସେଠୁ ସରିଲା ପରେ ଏଠି ଆମର ଆରମ୍ଭ ହେବ। ଏଠି ସେମିତି ରାମଚରିତମାନସ ଆରମ୍ଭ ହେବ। ଦେଖନ୍ତୁ, ବାଉଁଶ ହେରିକା ସବୁ ବନ୍ଧା ହୁଅନ୍ତି ଏଠି, ସରିଲେ ସବୁ ଦେଖିପାରୁଥିବେ।
ସାଙ୍ଗମାନେ, ବର୍ତ୍ତମାନ ସବୁ କଳସୀ ମାନେ ପାଣି ତୋଳିକି ସେଠି ପୂଜା ସରିଲା ପରେ ସମସ୍ତେ ବର୍ତ୍ତମାନ ଆସୁଛନ୍ତି। ବର ସେଠିକି ଆସୁଛନ୍ତି, ରାମଚରିତମନଶ ସେଠିକି ଆସିଲେଣି ଏଠି। ଆପଣମାନେ ଦେଖିପାରୁଥିବେ ମୋ ପଛ ଆଡ଼େ, ଆପଣମାନେ ମୋ ପଛ ଆଡ଼େ ଦେଖିପାରୁଥିବେ। ଦେଖନ୍ତୁ, ସବୁ କଳସୀ ମାନେ ଆସୁଛନ୍ତି। ତ ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚିଗଲୁ। ତ କଳସୀ ଭାଇମାନେ ସମସ୍ତେ ଆସୁଛନ୍ତି। ଦେଖନ୍ତୁ, ସବୁ କଳସୀ ଭାଇମାନେ ସବୁ ଆସୁଛନ୍ତି, କୀର୍ତ୍ତନିଆ ଭାଇମାନେ ବି ସବୁ ଆସୁଛନ୍ତି। ଆସିଲା ପରେ, ଏଠି ପହଞ୍ଚିଲା ପରେ ଏଇଠି ସମସ୍ତେ କଳସୀ ଥୋଇବେ। କଳସୀ ଥୋଇଲା ସାରିଲା ପରେ ଏଠି ଯଜ୍ଞ ହେରିକା ଦେଖିପାରୁଥିବେ। ସବୁ ଠାକୁର ହେରିକା, ସବୁ ଠାକୁର ଥୁଆ ହେଇସାରିଲେଣି। ସବୁ ଠାକୁର ଥୁଆ ହେଇସାରିଲେଣି, ଅଧା ଅଧି ଅଛନ୍ତି ଥୁଆ ହେବେ ଉପରକୁ। ସବୁ ସଜଡ଼ା ସଜଡ଼ି ବି ହେଇଗଲେ। କିନ୍ତୁ ସବୁ ଭାଇନା ମାନେ ଏଠି ସବୁ ଅଛନ୍ତି। ଦେଖନ୍ତୁ, କଳସୀ ମାନେ ସବୁ ଆସିଗଲେ। ଫାଇନାଲି ସମସ୍ତେ ଆସି ପହଞ୍ଚିଗଲେ। ଦେଖନ୍ତୁ, ସବୁ କଳସୀ ମାନେ କଳସ ଥୋଉଛନ୍ତି ଏଠି। କୀର୍ତ୍ତନୀ ଭାଇମାନେ ବି ଏଠି କୀର୍ତ୍ତନ କରୁଛନ୍ତି। ସବୁ କଳସୀ ମାନେ କଳସୀ ଥୋଇ ସାରିଲେଣି। କଳସୀ ଥୋଇ ସାରିଲା ପରେ ଦେଖନ୍ତୁ, ଏଠି ଚୁଲି ଲାଗିଛି, ପରିବା ହେରିକା ସବୁ କଟାକଟି ହେଇକି ଥୁଆ ହେଇଛି। ଦେଖିପାରୁଥିବେ, ନନା ହେରିକା ଏଠି ସବୁ ଚାଲିଛି, ରୋଷେଇ ସବୁ କାମ ସବୁ ଚାଲିଛି।